ସାବିତ୍ରୀ ଓଷାରେ ନିଜ ସ୍ୱାମୀଙ୍କର ପୂଜା କରିଛନ୍ତି ଓଡ଼ିଆ ଅଭିନେତ୍ରୀ ଆନିଶା ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଲିଉଡ଼ର ଜବରଦସ୍ତ ଯୋଡ଼ି ମଣ୍ଟୁ ଓ ଆନିଶା ଦୀର୍ଘ 5 ବର୍ଷ ପୂର୍ବେ ପରସ୍ପରଙ୍କୁ ବିବାହ କରିଥିଲେ। ଆଉ ବାହାଘର ପରେ ଏବେ ଦୁହେଁ ଏକାଠି ରହୁଥିବାର ନଜର ଆସିଛନ୍ତି। ଏବେ ତାଙ୍କର ଗୋଟିଏ କୁନି ଝିଅଟେ ବି ମଧ୍ୟ ଜନ୍ମ ନେଇଥିବାର ନଜର ଆସିଛନ୍ତି। ତାହେଲେ ବାହାଘର ପରେ ମଣ୍ଟୁ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିଲା ବେଳେ ଆନିଶା କିନ୍ତୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁନାହାନ୍ତି। ତାହେଲେ ମା ହେଲା ପରଠାରୁ ଆନିଶା ଶର୍ମା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ହେଲେ ଅନ୍ୟପକ୍ଷରେ ସୁଭାଶିଷ ବା ମଣ୍ଟୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଛନ୍ତି। ସେ ବିଭିନ୍ନ ସିନେମା ଓ ୱେବ୍ ସିରିଜ୍ରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଗତ ଦିନମାନଙ୍କରେ ସେ ଓଡ଼ିଆ ଟିଭି ସିରିଏଲରେ ବି ମଧ୍ୟ ଅଭିନୟ କରିଥିଲେ। ଆଉ ବହୁତ ସାରା ୱେବ୍ ସିରିଜ୍ ଓ ବହୁତ ସାରା ଶୋରେ ବି ମଧ୍ୟ ଅଭିନୟ କରିଥିବାର ନଜର ଆସିଛନ୍ତି। ତାହେଲେ ସୁଭାଶିଷ ଶର୍ମା ଏବେ ନିଜ ପରିବାର ଲୋକଙ୍କ ସହିତ ବହୁତ ଖୁସିରେ ରହୁଥିବାର ନଜର ଆସିଛନ୍ତି। ତାହେଲେ ସାବିତ୍ରୀ ବ୍ରତରେ ନିଜ ସ୍ୱାମୀଙ୍କର ପୂଜା କରିଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଆନିଶା। ତାହେଲେ ନିଜ ସ୍ୱାମୀଙ୍କୁ ଭକ୍ତି କରିବା ସହିତ ନିଜ ସ୍ୱାମୀଙ୍କର ପୂଜା କରିଥିବାର ଦେଖାଦେଇଛନ୍ତି ଓଲିଉଡ଼ର ଏହି ଅଭିନେତ୍ରୀ। ତ ବର୍ତ୍ତମାନ ଆନିଶା ଏବେ ନିଜ କୁନି ଝିଅଙ୍କ ସହିତ ସୋସିଆଲ ମିଡ଼ିଆରେ ସବୁବେଳେ ନଜର ଆସୁଛନ୍ତି। କୁନି ଝିଅଙ୍କୁ ବିଭିନ୍ନ କାର୍ଯ୍ୟ ଶିଖାଉଥିବାର ଓ ଅଭିନୟ ଶିଖାଉଥିବାର ଦେଖାଦେଇଛନ୍ତି ଆନିଶା ଶର୍ମା। ଝିଅକୁ ବଡ଼ କରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଜଣେ ଆଗଧାଡ଼ିର କଳାକାର କରିବେ ବୋଲି ସ୍ୱପ୍ନ ଦେଖିଛନ୍ତି ଏହି ଅଭିନେତ୍ରୀ।